ଆମେ ଆଜିକା ଦିନରେ ଗୋଟେ ଡିଜିଟାଲ ୱାର୍ଲଡରେ ବଞ୍ଚୁଛନ୍ତି ଏବଂ ଆମର ଦୈନନ୍ଦିନ ଜୀବନର ବିଭିନ୍ନ କାମକୁ ଡିଜିଟାଲି କରିବା ପାଇଁ ଚେଷ୍ଟା କରୁଛନ୍ତି। ତ କିଛି ବନ୍ଧୁ ବା ବ୍ୟବହାରକାରୀ ନିଜର ବ୍ୟସ୍ତତା ହେତୁ ଜୀବନର ଏକ ପ୍ରମୁଖ କାମ ବି ଡିଜିଟାଲି କରିବା ପାଇଁ ଚେଷ୍ଟା କରୁଛନ୍ତି। କାହିଁକି ନା ଯେହେତୁ ବ୍ୟକ୍ତିଗତ ବା ଫ୍ରଣ୍ଟ ଟୁ ଫ୍ରଣ୍ଟରେ, ଅଫଲାଇନରେ ସେତିକି ସମୟ ନାହିଁ କାହା ସହିତ ବଣ୍ଡିଙ୍ଗ ବନେଇବା ପାଇଁ। କ'ଣ ପାଇଁ ନା ନିଜର ଗୋଟେ ଜୀବନସାଥୀ ବାଛିବା ପାଇଁ। ତ ସେଥିପାଇଁ ସେମାନେ ବିଭିନ୍ନ ଆପ୍ର ସହାୟତା ନେଇଥାନ୍ତି, ଯେଉଁଟାକୁ ଆମେ କହୁଛୁ ଡେଟିଂ ଆପ୍। ଡେଟିଂ ଆପ୍ରେ କ'ଣ ହେଇଥାଏ ନା ବିଭିନ୍ନ ପ୍ରୋଫାଇଲକୁ ଖୋଜିକି ଆପଣ ଆପଣଙ୍କର ଚଏସ୍ ଅନୁସାରେ ଗୋଟେ ଜୀବନସାଥୀ ବା କାହା ସହିତ ବଣ୍ଡିଙ୍ଗ ବଢ଼େଇ ପାରିବେ। ତ ଏଥିରେ କିଛି ଭୁଲ ନାହିଁ, ଡିଜିଟାଲି ହେଇପାରିବ ବା ହେଇଛି, ସକ୍ସେସ୍ ଷ୍ଟୋରି ମଧ୍ୟ ରହିଛି। କିନ୍ତୁ ଡିଜିଟାଲି ସବୁଆଡ଼େ ଗୋଟେ ସ୍କାମର ମାନେ ଜାଲ ବିଛେଇକି ବସିଛନ୍ତି, କେମିତି ସାମ୍ନାବାଲାକୁ ଠକାଯାଇ ପାରିବ। ତ ଏଥିରେ ବିଭିନ୍ନ ଫେକ୍ ପ୍ରୋଫାଇଲ୍ ତିଆରି କରିକି ଲୋକମାନଙ୍କୁ ଠକାଯାଉଛି। ସାଧାରଣତଃ ଗୋଟେ ମନରେ ବସା ବାନ୍ଧିଥାଏ ଯେ ଇଏ ଠକାମିର ଶିକାର ଅଧିକାଂଶ ଯୁବକମାନେ ହେଇଥାନ୍ତି। ଏଇଟା ସମ୍ପୂର୍ଣ୍ଣ ରୂପେ ସତ ନୁହଁ। ଯୁବକମାନେ ଅଧିକାଂଶ ଠକାମିର ଶିକାର ହେଇଥାନ୍ତି। ଯୁବକମାନଙ୍କୁ ଛାଡ଼ିକି ବି କିଛି କ୍ଷେତ୍ରରେ ଯୁବତୀମାନେ ଏବଂ ବୟସ୍କ ପୁରୁଷ ଓ ମହିଳା ଉଭୟ ଏ ପ୍ରକାର ସ୍କାମର ସମ୍ମୁଖୀନ ହେଉଛନ୍ତି। ତ ଏଠି କଥା ଆସିଲା ଯେ ବୟସ୍କମାନେ ଜୀବନସାଥୀ କାହିଁକି ଖୋଜିବେ, ସ୍କାମରେ କେମିତି ପଡ଼ିବେ? କିଛି କ୍ଷେତ୍ରରେ ବୟସ୍କମାନେ ଯେଉଁମାନେ ଏକୁଟିଆ ରହିଛନ୍ତି, ସେମାନଙ୍କ ପାଖରେ ସାଧାରଣତଃ ଏସେଟ୍ କିଛି ଥାଏ, କିଏ ରିଟାୟାରମେଣ୍ଟ କରିଛି, କିଏ ବ୍ୟବସାୟ କରିକି କିଛିଟା ଏସେଟ୍ ରହିଛି, ସେମାନଙ୍କୁ ସେଥିପାଇଁ ସ୍କାମର ମାନେ ଟାର୍ଗେଟ କରିଥାନ୍ତି ଏବଂ ମହିଳାମାନେ ବି ଏଥିରେ ହେଉଛି ଠକାମିର ଶିକାର ହେଉଛନ୍ତି। କିନ୍ତୁ ବିଶେଷ ଭାବରେ ଯୁବପିଢ଼ି ବା ଯୁବକମାନେ ଏଥିରେ ଠକାମିର ଶିକାର ହେଉଛନ୍ତି ଯୁବତୀଙ୍କ ତୁଳନାରେ। ତ ସ୍କାମର ମାନେ କ'ଣ କରିଥାନ୍ତି? ବିଭିନ୍ନ ଫେକ୍ ପ୍ରୋଫାଇଲ୍ ତିଆରି କରି ରଖିଥାନ୍ତି। ତ ସାମ୍ନାବାଲାକୁ ଲାଗିଥାଏ ଯେ ମୁଁ ଜଣେ ମୋର ଅପୋଜିଟ୍ ସେକ୍ସର ଲୋକ ସହିତ ଇଣ୍ଟ୍ରାକ୍ସନ୍ କରୁଛି ଭର୍ଚୁଆଲି। କିନ୍ତୁ ବିଭିନ୍ନ ଆଜିକା ଦିନରେ ଏଆଇ ଏବଂ ଅନ୍ୟାନ୍ୟ ସୁବିଧା ଆସିଗଲାଣି, ଯାହାକୁ ମିଶେଇକି ଯେ ଗୋଟେ ଯୁବକ ହଉ ବା ଗୋଟେ ଯୁବତୀର ଫେକ୍ ପ୍ରୋଫାଇଲ୍ କରାଯାଇପାରିବ, ଭଏସ୍ ବି ଚେଞ୍ଜ ହେଇଯାଇପାରିବ। ତେଣୁ ସାମ୍ନାବାଲା ଜାଣିପାରିନଥାଏ ଯେ ମୁଁ କାହା ସହିତ ଚାଟ୍ କରୁଛି ବା ଇଣ୍ଟରାକ୍ସନ୍ କରୁଛି। ଦୁଇରେ ସିଏ ଯିଏ ଠକମାନେ ଥାଆନ୍ତି, ସେମାନେ ନିଜର ପ୍ରୋଫାଇଲଟିକୁ ଠିକ୍ ଭାବରେ କରିନଥାନ୍ତି ବା ପ୍ରୋଫାଇଲଟିକୁ ଏମିତି ଭାବରେ ସଜାଇଥାନ୍ତି ଫଟୋ, ବିଭିନ୍ନ ଫଟୋ ଭିଡ଼ିଓ ଦେଇକି ଯେ ଜଣେ ଏଥିରେ ଆକର୍ଷିତ ହେଇକି ପଡ଼ିବ। ତାଙ୍କୁ ଜଣାଅଛି ଯେ କେମିତି ଫଟୋ ଦେଲେ, କ'ଣ କଲେ କିଏ ଆକର୍ଷିତ ହେବ। ଏବଂ ଯିଏ ଠକାମିର ଶିକାର ହୁଅନ୍ତି, ତାଙ୍କଠାରୁ କୌଶଳକ୍ରମେ ତାଙ୍କର ବ୍ୟକ୍ତିଗତ ତଥ୍ୟ, ଫଟୋ, ଯାହାକି ପବ୍ଲିକ ହେଲେ ତାଙ୍କର ସାମାଜିକ ପ୍ରତିଷ୍ଠା ବିପନ୍ନ ହେବ, ଏ ପ୍ରକାର ଫଟୋ ସେମାନେ ହାସିଲ କରିନେଇଥାନ୍ତି। ଫଳରେ ଇଏ ଯେଉଁ ବ୍ୟକ୍ତି ଠକାମିର ଶିକାର ହୁଅନ୍ତି, ସେମାନଙ୍କୁ ଡରିକି ପଇସା ଦେଇଥାନ୍ତି ବା ସେଠୁ ମୁହଁ ଯେଉଁ କ୍ଷତି ସହିଥାନ୍ତି, ମୁହଁ ଲୁଚେଇକି ଲାଜରେ ଅନ୍ୟମାନଙ୍କୁ କାହାକୁ କହିପାରିନଥାନ୍ତି। ତ ଆପଣ କେମିତି ଜାଣିବେ ଯେ ଆପଣ ଠକାମିର ଶିକାର ହେଉଛନ୍ତି ବୋଲି? ଦେଖନ୍ତୁ, ଯେତେବେଳେ ଜଣଙ୍କ ସହିତ ଡେଟିଂ ଆପ୍ରେ ପରିଚୟ ହେଉଛି, ଯେଉଁ ପର୍ଯ୍ୟନ୍ତ ଆପଣ ତାଙ୍କ ସହିତ ସାମ୍ନାସାମ୍ନି ଭେଟି ନାହାନ୍ତି, କନଫର୍ମ ହେଇନାହାନ୍ତି ତାଙ୍କ ବିଷୟରେ, ସେ ପର୍ଯ୍ୟନ୍ତ ନିଜର ବ୍ୟକ୍ତିଗତ ତଥ୍ୟ ବା କୌଣସି ପ୍ରକାର ଫଟୋ ସେୟାର କରନ୍ତୁ ନାହିଁ। କୌଣସି ପ୍ରକାର ପଇସା ଦିଅନ୍ତୁ ନାହିଁ। ଇମୋସନାଲ ଷ୍ଟୋରି ଶୁଣିକି ଯେ ମୋର ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ପଇସା ଦରକାର ଅଛି, ମୋର ପଢ଼ା ଖର୍ଚ୍ଚ ପାଇଁ ପଇସା ଦରକାର ଅଛି, ଏସବୁ ପ୍ରକାର ଇମୋସନାଲ କଥାରେ ପଇସା ଦିଅନ୍ତୁ ନାହିଁ। ଏବଂ ସେମାନେ ଅନ୍ୟ କିଛି ବାହାନା ବି କରିଥାନ୍ତି, ଯେମିତି ମୋର ତୁମ ପାଖକୁ ଯିବାର ଅଛି, ମୋର train ticket, flight ticket, train ticket ନୁହଁ ତ ଫ୍ଲାଇଟ୍ ଟିକେଟ୍ ପ୍ରାୟତଃ କରିଦିଅ, ମୁଁ ଦୂରରେ। ସେମାନେ ନିଜକୁ ଶୋ କରିଥାନ୍ତି ଯେ ଦୂରରେ ରହୁଛନ୍ତି ବୋଲି। ମୋର ଘରେ କୌଣସି ବାପାଙ୍କର, ମାଆଙ୍କର ବା ଭାଇଙ୍କର ମେଡ଼ିକାଲ ଟ୍ରିଟମେଣ୍ଟ ଅଛି, ମୋତେ କିଛି ପଇସା ସାହାଯ୍ୟ କରିଥାଅ। ଇଏ ସବୁଠୁ ଦୂରେଇକି ରୁହନ୍ତୁ। ଯଦି ଆପଣ ଆପଣଙ୍କ କଷ୍ଟ ଅର୍ଜିତ ସମ୍ପତ୍ତି ନଷ୍ଟ କରିବା ପାଇଁ ଚାହାନ୍ତି ନାହିଁ, ଏ ପ୍ରକାର ପ୍ରଲୋଭନ ଠାରୁ ଦୂରେଇକି ରୁହନ୍ତୁ। ଡେଟିଂ ଆପ୍ର ସବୁଠୁ ମାରାତ୍ମକ ଦିଗଟି ହେଉଛି ରୋମାଣ୍ଟିକ୍ ସ୍କାମ୍। ରୋମାଣ୍ଟିକ୍ ସ୍କାମ୍ରେ କ'ଣ କି ଯେହେତୁ ଜୀବନସାଥୀରେ ଜଣଙ୍କ ହେଉଛି ଆମର ଟାର୍ଗେଟ୍ ହିଁ ଥାଏ ବ୍ୟବହାରକାରୀର ଯେ ନିଜର ଜୀବନସାଥୀ ବା ଗୋଟେ ଜଣଙ୍କ ସହିତ ବଣ୍ଡିଙ୍ଗ ବଢ଼ାଇବା ପାଇଁ, ତ ସେଠି ସେମାନେ ରୋମାଣ୍ଟିକ୍ କଥାବାର୍ତ୍ତା ବା ସେଇ ପ୍ରକାର ବ୍ୟବହାର ଆଚାର ଆସିବାର ସମ୍ଭାବନା ବହୁତ ଅଛି। ତ ଏଠି ଏଭଏଡ଼ କ'ଣ କରିବେ? ଯେ ସ୍କାମର ଯିଏ, ସେମାନେ କ'ଣ କରିଥାନ୍ତି ନା ବହୁତ ଜଲ୍ଦି ରୋମାଣ୍ଟିକ୍ ଡିସ୍କସନକୁ ଆସିଯାଇଥାନ୍ତି। ଗୋଟେ ନର୍ମାଲ ବ୍ୟବହାରକାରୀ ଏଥିକୁ ଆସିବ ନାହିଁ। ଆଉ ଗୋଟେ ଜିନିଷ ରହିଛି, ଆଉ ଗୋଟେ ସେମାନେ ଆପଣଙ୍କୁ ସେଇ ଆପ୍ଲିକେସନରୁ ଯେଉଁ ଅନ୍ୟାନ୍ୟ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଅଛି, ଯେଉଁଠି ଚାଟିଂ କରିହେବ, ଯେମିତି ଧରନ୍ତୁ ହ୍ୱାଟ୍ସଆପ୍ ହେଲା, ମେସେଞ୍ଜର ହେଲା, ଟେଲିଗ୍ରାମ ହେଲା, ଏପଟକୁ ଆଣିବା ପାଇଁ ଚେଷ୍ଟା କରିବେ। କାହିଁକି ନା ଯଦି ସେ ଡେଟିଂ ଆପ୍ରେ ଯେଉଁ ରେଡ୍ ଫ୍ଲାଗ୍ ମାର୍କ ଥାଏ, ସେମାନେ ଆଗରୁ କାହାକୁ ଠକେଇଥିବେ ବା କ'ଣ କରିଥିବେ, ରେଡ୍ ଫ୍ଲାଗ୍ ପାଇଯାଇଥିବେ, ତେଣୁ ଧରା ପଡ଼ିଯିବେ। ସେଥିପାଇଁ ଯେତେ ଜଲ୍ଦି ଯାହାକୁ ଠକେଇବାର ଥିବ, ତାକୁ ସେମାନେ ଅନ୍ୟ ପ୍ଲାଟଫର୍ମକୁ ସିଫ୍ଟ କରିନେବା ପାଇଁ ଚେଷ୍ଟା କରିବେ। ଯଦି ଏ ପ୍ରକାର ଲକ୍ଷଣ ଦେଖୁଛନ୍ତି, ଜାଣିନେବେ ଯେ ଆପଣ ସ୍କାମ୍ର ପଡ଼ିବାର ସମ୍ଭାବନା ଅଛି। ସେମାନଙ୍କ ଷ୍ଟୋରି ଭାରି ଇନକନସିଷ୍ଟେଣ୍ଟ ଥିବ, ମାନେ ସ୍ଥିରତା ଆସିବନି। ସେମାନେ କ'ଣ ହେଇଥାଏ କି ସେମାନେ ଜଣଙ୍କୁ ଠକଉନଥାନ୍ତି, ବିଭିନ୍ନ ପ୍ରୋଫାଇଲର ଲୋକଙ୍କୁ ଠକେଇବା ପାଇଁ ଚେଷ୍ଟା କରୁଥାନ୍ତି। ଫଳରେ କ'ଣ ହେଇଥାଏ ନା ଗୋଟେ ଲୋକ ନିଜର ବିଭିନ୍ନ ପ୍ରୋଫାଇଲ ତିଆରି କରିଥାଏ, ଫେକ୍ ପ୍ରୋଫାଇଲ ତିଆରି କରିଥାଏ ଏବଂ ବିଭିନ୍ନ ଲୋକଙ୍କୁ ବିଭିନ୍ନ ଷ୍ଟୋରି ଶୁଣୁଥାଏ। ଯେତେବେଳେ ବିଭିନ୍ନ ଷ୍ଟୋରି ଶୁଣଉଥାଏ, ସେଥିରେ କନସିଷ୍ଟେନ୍ସି ଟିକେ ରୁହେ ନାହିଁ। ଯଦି ଇନକନସିଷ୍ଟେନ୍ସି ମାର୍କ କରୁଛନ୍ତି, ଯେଉଁ ସାମ୍ନାବାଲା ଆପଣଙ୍କୁ ଯାହା କହୁଛି, ତେବେ ଜାଣିବେ ଯେ ଏଥିରେ କିଛି ଗଡ଼ବଡ଼ ଅଛି, ସ୍କାମ୍ ଅଛି। ସେମାନେ ଯେଉଁ ଫଟୋ ସବୁ ଦେଇଥିବେ, ଯେଉଁମାନେ ଠକା ଯେଉଁମାନେ ଥାଆନ୍ତି, ଆମର କ'ଣ ଠକମାନେ ଥାଆନ୍ତି, ଠକମାନେ ଯେଉଁ ଫଟୋ ଦେଇଥାନ୍ତି, ସେମାନେ ହେଉଛି ପୁରା ଯେମିତି ଆମର ମଡ଼େଲମାନଙ୍କୁ ଆମେ ଦେଖନ୍ତି, ଲାଇଫଷ୍ଟାଇଲ୍ ସେମାନଙ୍କର, ସେଇ ପ୍ରକାର ଫଟୋ ସେମାନେ ଦେଇଥାନ୍ତି। କାହିଁକିନା ସେଇ ପ୍ରକାର ଫଟୋ ଦେଲେ ଜଣେ ସହଜରେ ସିଆଡ଼କୁ ଆକର୍ଷିତ ହେଇକି ଯିବ। ଗୋଟେ ଜିନିଷ ଆପଣ କରିପାରିବେ, ଯଦି ଆପଣ ଚେଷ୍ଟା କରିବେ, ସେମାନେ କେବେ instant normal voice call, video call, ଏବେ ଭିଡ଼ିଓ କଲ୍ ପାଇଁ ବିଭିନ୍ନ ପ୍ଲାଟଫର୍ମ ଅଛି, କୌଣସି ପ୍ଲାଟଫର୍ମରେ ଭିଡ଼ିଓ କଲ୍କୁ ସେମାନେ ଆଭଏଡ଼ କରିବେ। କାହିଁକି ନା ଏସବୁ ପ୍ଲାଟଫର୍ମରେ ସେମାନେ ଧରା ପଡ଼ିଯିବେ। ଆଉ ଗୋଟେ ବଡ଼ ଜିନିଷ ହେଲା, ଠକମାନେ ସବୁବେଳେ ନିଜ ଲାଇଫଷ୍ଟାଇଲଟାକୁ ବହୁତ ରାଜକୀୟ ଲାଇଫଷ୍ଟାଇଲ ବା ସେଇ ପ୍ରକାର ଯେ ଆମେ ବହୁତ ରିଚ୍, ସେଇ ପ୍ରକାର ଦେଖିବା ପାଇଁ ଚେଷ୍ଟା କରିଥାନ୍ତି, ଯେଉଁଟାକି ଗୋଟେ ନର୍ମାଲ ଲାଇଫଷ୍ଟାଇଲ ପ୍ରାୟତଃ ନୁହଁ। ଲୋକଙ୍କ ରାଜକୀୟ ଷ୍ଟାଇଲ ଅଛି, କିନ୍ତୁ ନର୍ମାଲ ଲାଇଫଷ୍ଟାଇଲ ନୁହଁ। ଯଦି ଏ ପ୍ରକାର ଲକ୍ଷଣ ଗୁଡ଼ାକ ଆପଣ ଦେଖୁଛନ୍ତି, ତେବେ ଜାଣନ୍ତୁ ଯେ ଆପଣ ଠକାମିର ଶିକାର ହେବା ପାଇଁ ଯାଉଛନ୍ତି। ସେଠୁ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ଏ ପ୍ରକାର ଡେଟିଂ ସ୍କାମ୍ରୁ ବଞ୍ଚିବାର ଉପାୟ କ'ଣ? ଡେଟିଂ ସ୍କାମ୍ରୁ ବଞ୍ଚିବାର ଉପାୟ ବିଭିନ୍ନ ଉପାୟ ତ ଅଛି। ମୁଖ୍ୟତଃ କୌଣସି ପ୍ରକାର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ କରିବା ପୂର୍ବରୁ ଭଲ ଭାବରେ ସାମ୍ନାବାଲା ସହିତ ପରିଚୟ ହୁଅନ୍ତୁ, ଫେସ୍ ଟୁ ଫେସ୍ ପରିଚୟ ହୁଅନ୍ତୁ, ତା ବିଷୟରେ ଜାଣନ୍ତୁ। ତାପରେ ଯଦି ଆପଣଙ୍କୁ ଲାଗୁଛି ଯେ ଫାଇନାନ୍ସିଆଲ ସାହାଯ୍ୟ ଆପଣ କରିପାରିବେ ବା କରିବା ଉଚିତ, ଦେନ୍ ଆପଣ ଫାଇନାନ୍ସିଆଲ ହେଲ୍ପ କରନ୍ତୁ। ନିଜର ପର୍ସନାଲ ସେନ୍ସିଟିଭ ଇନଫର୍ମେସନ୍ ଏବଂ ଫଟୋ କେବେ ବି ସେୟାର କରନ୍ତୁ ନାହିଁ। ଏବଂ ଡେଟିଂ ଆପ୍ରେ ସମ୍ପର୍କଟା ବା ବଣ୍ଡିଙ୍ଗଟାକୁ ଭେରି କ୍ୱିକଲି ନ ଯାଇକି ସ୍ଲୋଲି ବଢ଼ାନ୍ତୁ, ସ୍ଲୋଲି ବଢ଼ାନ୍ତୁ। ଫଳରେ ଆପଣ ସବୁ ଜିନିଷଟା ସୁରୁଖୁରୁରେ ଚାଲିବ। ଯଦି ସ୍ପିଡ଼ଲି ଆପଣ ବଣ୍ଡିଙ୍ଗ ବଢ଼ାଇବା ପାଇଁ ଚେଷ୍ଟା କରିବେ, ତେବେ ଆପଣ ଠକାମିର ଶିକାର ହୋଇପାରନ୍ତି। ଏବଂ ଲାଷ୍ଟକୁ ଯଦି ବି ଏ ଯେଉଁ ଯେମିତି କହିଲି, ଠକାମିର ଶିକାର ସହିତ ବି ଡେଟିଂ ଆପ୍ରେ ଲୋକ ବି ସଫଳତା ଅଛି। ତେଣୁ ଯଦି ଡେଟିଂ ଆପ୍ ଆପଣ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ଯେଉଁ ଡେଟିଂ ଆପ୍ ଗୁଡ଼ିକ ଆମର ରହିଛନ୍ତି, ଯେଉଁମାନଙ୍କର ରେପୁଟେସନ୍ ଅଛି, ସେମାନେ ପ୍ରୋଫାଇଲକୁ ଭଲ ଭାବରେ ଭେରିଫାଏ କରିଥାନ୍ତି, ତାପରେ ପ୍ରୋଫାଇଲକୁ ଏଲାଉ କରନ୍ତି। ପୁରା ବହୁତ ବିଭିନ୍ନ ଆପ୍ ଅଛି, ସେ ବିଷୟରେ ଆପଣ ତଥ୍ୟ ସଂଗ୍ରହ କରନ୍ତୁ, ତାପରେ ଯାଇକି ସେ ଡେଟିଂ ଆପ୍ର ମେମ୍ବରସିପ୍ ନିଅନ୍ତୁ ବା ମେମ୍ବର ହୁଅନ୍ତୁ। କିନ୍ତୁ ତଥ୍ୟ ସଂଗ୍ରହ ନ କରିକି ସେ ଡେଟିଂ ଆପ୍ର କ୍ରେଡିବିଲିଟି କ'ଣ ରହିଛି, ସେଥିରେ ସାମିଲ ହୁଅନ୍ତୁ ନାହିଁ।